ବଜ୍ରାଘାତରେ ଯୁବକଙ୍କର ମୃତ୍ୟୁ। ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ସୁଦର୍ଶନ ଶଙ୍ଖୁଆ, ବୟସ 36, ପିତା ଉମାକାନ୍ତ ଶଙ୍ଖୁଆ ବିଲରେ ଧାନ ରୋପଣ କାମ କରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଥିଲା। ସମୟ ପ୍ରାୟ ଅପରାହ୍ନ 1 ଘଟିକା 15 ମିନିଟ୍ ମଧ୍ୟରେ ସୁଦର୍ଶନ ଉପରେ ପ୍ରଚଣ୍ଡ ବଜ୍ରାଘାତ ଯୋଗୁଁ ବିଲରେ ଟଳି ପଡ଼ିଥିଲେ। ଖବର ପାଇ ତୁରନ୍ତ ପରିବାର ଲୋକେ ସୁଦର୍ଶନଙ୍କୁ ନିକଟସ୍ଥ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ବୋଲି ଘୋଷଣା କରିଥିଲେ। ସୁଦର୍ଶନଙ୍କର ବଜ୍ରାଘାତ ଜନିତ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି।
ମଉସା, ଟିକେ ପରିଚୟ ଦେବେ?
ମୋ ନାଁ ପଦ୍ମଲୋଚନ ଶଙ୍ଖୁଆ।
ଏଇ ଯେଉଁ ପିଲାର ଅବସ୍ଥା କେମିତି ହେଲା?
ସେ ଆଜ୍ଞା ବିଲକୁ ଯାଇଥିଲା। ତାଙ୍କର ଚାରି ପାଞ୍ଚ ଜଣ ଲୋକ କାମ କରିବା ପାଇଁ ଆସିଥିଲେ ରୋଇବା ପାଇଁ। ଆଉ ଇଏ ବିହନ ଯୋଗାଯୋଗି କରୁଥିଲା। ଆଉ ତାପରେ ଯେମିତି ମେଘ ଆଚ୍ଛନ୍ନ ଦେଖାହେଲା, ସେ ଲୋକଙ୍କୁ କହିଲା, "ତମେ ପଳେଇ ଯିବ, ମୁଁ ଏପଟେ ପଳେଇ ଯାଉଛି।" ଆଉ ଆସୁଥିଲା, ତାକୁ ଘଡ଼ଘଡ଼ି ମାରିଲା ଆଉ।
କେତେଟା ସମୟ ହେବ ଦିନ?
ସେତେବେଳକୁ ନା, ଗୋଟେ ପରେ ହେବ, 10-15 ଭିତରେ ହେବ ଆଉ।
ଆଉ ତା ନାଁ କ'ଣ କହିଲେ?
ସୁଦର୍ଶନ ଶଙ୍ଖୁଆ।
ତା ବାପାଙ୍କ ନାଁ?
ଉମାକାନ୍ତ ଶଙ୍ଖୁଆ।
ଘର କୋଉଠି?
ସୁଙ୍ଗୁଡ଼ା।
ସୁଙ୍ଗୁଡ଼ା। ଆଚ୍ଛା, ବିଲର ଧାନ ରୋଉଥିବା ସମୟରେ ତାଙ୍କର ଏଭଳି ଘଟଣା ଘଟିଗଲା। ଧନ୍ୟବାଦ।
ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।